ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ବିଶ୍ୱର ମହାଶକ୍ତିଗୁଡ଼ିକୁ ଅନେକ ଶିକ୍ଷା ଦେଇଛି। ଇରାନ ଆମେରିକା ଏବଂ ଇସ୍ରାଏଲର ଅତ୍ୟନ୍ତ ମହଙ୍ଗା ଏବଂ ବିନାଶକାରୀ ଅସ୍ତ୍ରଶସ୍ତ୍ରକୁ ଏପରି ଭାବରେ ନିରପେକ୍ଷ କରିଛି, ଯାହା କେହି କେବେ କଳ୍ପନା କରିପାରିବେ ନାହିଁ। ବିଶ୍ୱବ୍ୟାପୀ ରଣନୀତିଜ୍ଞମାନେ ବ୍ୟାପକ ଭାବରେ ବିଶ୍ୱାସ କରିଥିଲେ ଯେ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ପରେ ସିଆ ବହୁଳ ରାଷ୍ଟ୍ର କିଛି ଘଣ୍ଟା କିମ୍ବା କିଛି ଦିନ ମଧ୍ୟରେ ଆତ୍ମସମର୍ପଣ କରିବ ଏବଂ ଯୁଦ୍ଧ ବିରତି ପାଇଁ ନିବେଦନ କରିବ। ତଥାପି ଇରାନର ରଣନୈତିକ ଆଭିମୁଖ୍ୟ ଏବଂ ସାମରିକ ପ୍ରସ୍ତୁତି ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ଏ ସଂଘର୍ଷ ବିଶ୍ୱର ସମସ୍ତ ପ୍ରମୁଖ ଶକ୍ତି, ଭାରତ ସମେତ ଏକ ଗୋଷ୍ଠୀ ପାଇଁ ଏକ ପ୍ରମୁଖ ଶିକ୍ଷା ଅଭିଜ୍ଞତା ଭାବରେ କାର୍ଯ୍ୟ କରିଛି। ପ୍ରକୃତରେ ଇରାନ ସହିତ ସଂଘର୍ଷରୁ ନିଆଯାଇଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟରୁ ଗୋଟିଏ ହେଉଛି ଯେ ଆଧୁନିକ ଯୁଦ୍ଧ କେବଳ ଘାତକ ଏବଂ ବିନାଶକାରୀ ଅସ୍ତ୍ରଶସ୍ତ୍ର ବଳରେ ଜିତି ହେବ ନାହିଁ। ଆମେରିକା ଏବଂ ଇସ୍ରାଏଲ ପାଖରେ ସବୁଠୁ ଉନ୍ନତ ପଞ୍ଚମ ପିଢ଼ିର ଲଢୁଆ ବିମାନ F-35 ଏବଂ F-22 ସହିତ ପାଟ୍ରିଅଟ୍ କ୍ଷେପଣାସ୍ତ୍ର ପ୍ରଣାଳୀ, ଥାଡ୍ ପ୍ରତିରକ୍ଷା ପ୍ରଣାଳୀ ଏବଂ B-2 ବୋମା ବର୍ଷି ସମେତ ଭୟଙ୍କର ଅସ୍ତ୍ରଶସ୍ତ୍ର ଏକ ଅସ୍ତ୍ରାଗାର ରହିଛି। ତଥାପି ଇରାନର ରଣନୀତି ସମ୍ମୁଖରେ ଏହି ଅସ୍ତ୍ରଶସ୍ତ୍ର ସମ୍ପୂର୍ଣ୍ଣ ପ୍ରଭାବହୀନ ପ୍ରମାଣିତ ହୋଇଛି। ଅଧିକନ୍ତୁ ଏହି ପ୍ରଣାଳୀଗୁଡ଼ିକୁ ନିୟୋଜିତ କରିବା ସହିତ ଜଡ଼ିତ କାର୍ଯ୍ୟକ୍ଷମ ଖର୍ଚ୍ଚ ଏତେ ଅଧିକ ଯେ ଏହା ସବୁଠାରୁ ଶକ୍ତିଶାଳୀ ଅର୍ଥନୀତିକୁ ମଧ୍ୟ ପଙ୍ଗୁ କରିପାରେ। ଇରାନ ସହିତ ସଂଘର୍ଷରେ ଆମେରିକା କରିଥିବା ଭୁଲ ହିସାବ ଏହା। ଏହି ଯୁଦ୍ଧରେ ଇରାନ ପ୍ରାରମ୍ଭରେ ଅତ୍ୟନ୍ତ ଶସ୍ତା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରି ଆକ୍ରମଣ ଆରମ୍ଭ କରିଥିଲା, ଯେତେବେଳେ ଆମେରିକା ସେମାନଙ୍କୁ ଅଟକାଇବା ପାଇଁ ଅତ୍ୟନ୍ତ ମହଙ୍ଗା କ୍ଷେପଣାସ୍ତ୍ର ଏବଂ ପ୍ରତିରକ୍ଷା ପ୍ରଣାଳୀ ନିୟୋଜିତ କରି ପ୍ରତିକ୍ରିୟା ଦେଇଥିଲା। ଫଳସ୍ୱରୂପ ଏହି କମ୍ ମୂଲ୍ୟର ଡ୍ରୋନ୍ଗୁଡ଼ିକୁ ଗୁଳି କରି ଖସାଇ ଦେବା ଆମେରିକା ଇସ୍ରାଏଲ ମେଣ୍ଟ ପାଇଁ ଏକ ଅସାଧାରଣ ମହଙ୍ଗା ନିଷ୍ପତ୍ତି ପ୍ରମାଣିତ ହେଲା। ସେହିଭଳି ୟୁକ୍ରେନ୍ ସହିତ ରୁଷିଆର ସଂଘର୍ଷ ସମୟରେ ସମାନ ପରିସ୍ଥିତି ଦେଖାଯାଇଥିଲା, ଯେଉଁଠାରେ ୟୁକ୍ରେନ୍ ଶସ୍ତା ଡ୍ରୋନ୍ର ଶକ୍ତି ଉପରେ ନିର୍ଭର କରି ରୁଷକୁ ଭାରୀ ସାମରିକ କ୍ଷତି ପହଞ୍ଚାଇଥିଲା। ଏ ଶସ୍ତା ଡ୍ରୋନ୍ ବ୍ୟବହାର କରି ସେ ବିଶାଳ ରୁଷୀୟ ଯୁଦ୍ଧ ବିମାନ ଏବଂ ଟ୍ୟାଙ୍କରକୁ ମଧ୍ୟ ନଷ୍ଟ କରିଥିଲା। ତେବେ ଏହାରି ଭିତରେ ଭାରତୀୟ ବାୟୁସେନା ଏ ସଂଘର୍ଷରୁ ମୂଲ୍ୟବାନ ଶିକ୍ଷା ପାଇଛି। ଫଳସ୍ୱରୂପ ଏହା ପୁଣି ଥରେ ଏହାର ସବୁଠାରୁ ବିଶ୍ୱସ୍ତ ସହଯୋଗୀ ରୁଷିଆ ଆଡ଼କୁ ମୁହାଁଇଛି। ଏହାର ଜରୁରୀକାଳୀନ କ୍ରୟ ନୀତି ଅନୁଯାୟୀ ବାୟୁସେନା ରୁଷିଆଠାରୁ ପାନ୍ସିର S-1 ପ୍ରଣାଳୀ ହାସଲ କରିବାକୁ ନିଷ୍ପତ୍ତି ନେଇଛି। ଏ ୟୁନିଟ୍ଗୁଡ଼ିକୁ S-400 ପ୍ରତିରକ୍ଷା ପ୍ରଣାଳୀକୁ ସୁରକ୍ଷିତ ରଖିବା ସହିତ ଡ୍ରୋନ୍ ଆକ୍ରମଣରୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ସୁରକ୍ଷା ଦେବା ପାଇଁ ନିୟୋଜିତ କରାଯିବ। ମୌଳିକ ଭାବରେ ପାନ୍ସିର S-1 ହେଉଛି ଏକ ପ୍ରତିରକ୍ଷା ପ୍ରଣାଳୀ, ଯାହା କ୍ଷୁଦ୍ର ଦୂରତା ଏବଂ ହାଲୁକା ବିପଦକୁ ମୁକାବିଲା କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା S-400 ଠାରୁ ଭିନ୍ନ। ମୂଳ ତର୍କ ସରଳ: ଯେତେବେଳେ ଏକ ରାଇଫଲ ଗୁଳି ଯଥେଷ୍ଟ ହେବ, ସେତେବେଳେ କାହିଁକି ଏକ ତୋପ ଗୁଳି ଫୁଟାଇବା? ଏହା ମୂଳତଃ ଏ ଦୁଇଟି ସିଷ୍ଟମ ମଧ୍ୟରେ ମୌଳିକ ପାର୍ଥକ୍ୟ ଗଠନ କରେ। ବ୍ୟୁରୋ ରିପୋର୍ଟ, ଦିନ ଲାଇଭ୍।